ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଅଛନ୍ତି, ବିଳମ୍ବ ନକରି ସିଧା ଭକ୍ତଙ୍କୁ ସ୍ୱାଗତ କରିବା। ଆପଣମାନଙ୍କୁ ତ ସ୍ୱାଗତ କରିଛି। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ନେଇ ପାଇଥିବା ଦିନ ଅନୁଭୂତି ନିଶ୍ଚିତ ବ୍ୟକ୍ତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ସିଂହ। ମୁଁ ଗଞ୍ଜାମ ଜିଲ୍ଲା ଆସ୍କା ଏରିଆରୁ ଆସିଛି, କିନ୍ତୁ ମୁଁ ଛୋଟିଆ କଣ୍ଟ୍ରାକ୍ଟିଂ କରୁଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାରୁ ଡାଇରେକ୍ଟ ମୁଁ ଏବେ ଏଠିକି ଆସିଛି। 15 ଦିନ ତଳେ ଆସିଛି। ଆମର ମା ମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଆହୁରି 15 ଦିନ ରହିବୁ। ଭଗବାନଙ୍କର ଏତେ ଡୋରି ଆମ ପ୍ରତି ଟିକେ ଲାଗିଲା। ମୁଁ ଚାହୁଁଥିଲି କେମିତି ହେ ପ୍ରଭୁ ଆମକୁ କେମିତି ସେ ଡୋରି ଟିକେ ଲାଗୁ। ଡୋରି ଲାଗିଲା ଏତେ ସହଜ ଯେ ମୋ ମନରେ ଆଉ କୁହନ୍ତୁନି। ମୁଁ ରାତି ପାଇଲେ କେମିତି ଜଗନ୍ନାଥକୁ ଦର୍ଶନ କରିବି, ଆଉ ମୋ ମନ ଏତେ ଆଉ ଉତ୍ଫୁଲ୍ଲିତ ହେଉଛି ଯେ ଆଉ ମନରେ ଆଉ
ଦର୍ଶନରେ ବିହ୍ୱଳିତ ହେଇଛନ୍ତି। ଟିକେ ଧୈର୍ଯ୍ୟ ରଖନ୍ତୁ, ଅନୁଭୂତି କହିପାରିବେନି। ଅଧିକ ଭାବ ଆସିଗଲେ ଇଆଡ଼ୁ ସିଆଡ଼ୁ ପଳେଇବେ, କୁଆଡ଼େ ବୁଲିବେ, କିଛି ରହିବନି, ମାର୍ଗ ପାଇବେନି। ଦର୍ଶନ ଭଲ ପାଇଛନ୍ତି, ସ୍ଥିର ଚିତ୍ତରେ ଖୁସି ଆନନ୍ଦ ମନରେ ଅନୁଭୂତି ଯେଉଁ କହିବାକୁ ଆସିଛନ୍ତି ସେଇଟା ହେଲା ଆପଣଙ୍କର ମୁଖ୍ୟ। ଦର୍ଶନ ପରେ ଅନୁଭୂତି କ'ଣ କହିବେ, ଅନୁଭୂତି କ'ଣ ହେଲା?
ମୋର ଗୋଟିଏ ଛୋଟିଆ ଅନୁଭୂତି ଆଜ୍ଞା ଅଛି। ମୁଁ ବହୁତ ଦିନ ହେଲା, ଆଜିକି 20 ବର୍ଷ ହେଲା ମାଲକାନଗିରି ଯାଇକିରି ଛୋଟିଆ କଣ୍ଟ୍ରାକ୍ଟିଂ କରୁଛି। ସେତେବେଳେ ମାଲକାନଗିରି ବହୁତ ନକ୍ସଲଙ୍କର ଦବଦବା ପ୍ରବଳ ଥିଲା। ସେମାନେ ସେ ଛୋଟିଆ କଣ୍ଟ୍ରାକ୍ଟର କି ବଡ଼ କଣ୍ଟ୍ରାକ୍ଟର ସେମାନେ ମାନନ୍ତି ନାହିଁ। କଣ୍ଟ୍ରାକ୍ଟର ମାନେ ସେମାନେ ନିଶ୍ଚୟ ଡକାନ୍ତି। ଆମ ପାଖକୁ ମଧ୍ୟ ଲେଟର୍ ଆସିଲା। ଲେଟର୍ ଆସିଲା ମାନେ ନଗଲେ ମଧ୍ୟ ତ ସେମାନେ ଘରୁ ଉଠେଇକି ନେଇଯିବେ। ଘରେ କାନ୍ଦ ବୋବାଳି ସବୁ ଚାଲିଥାଏ, କିନ୍ତୁ ଯିବା ପାଇଁ ବାଧ୍ୟ। ମୁଁ ମଧ୍ୟ ଗଲି। ଶେଷକୁ ଘରେ ଘିଅ ବତୀ ଭଗବାନଙ୍କର ନାମ କରିକିରି ଘିଅ ବତୀ ଲଗା ହେଇଥିଲା। ମୁଁ ଯେମିତି ଯାଇଛି, ଆମ ଆଖିରୁ ପୁରା କ୍ରୋଧ ହେଇକିରି ଆମକୁ ଭୟ ବି ତୋଳିଥିଲା। ନକ୍ସଲ କମାଣ୍ଡାଣ୍ଟ ଆମକୁ ଡାକିଲେ, କହିଲେ ବସ ବାବୁ, ତମର ନାଁ କ'ଣ, ଭଲ ମନ୍ଦ ସବୁ କହିଲା ପରେ ସେ କହିଲେ ଯେ ନନା, ତମେ ଆମକୁ ଏଇଠି କାମ କରୁଛ, ଏତିକି ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ଆମେ ତ ଏତିକି ଟଙ୍କା ରୋଜଗାର କରୁଛୁ, ଆମେ ଏତିକି ଟଙ୍କା କୁଆଡ଼େ ଦେବୁ? ବେଲକୁ ସିଏ କହିଲେ ଯେ ନାଇଁ, ନହେଲେ ଆମେ ପଳେଇଯିବୁ। ଆମେ କେଉଁଠୁ ଆସୁଛୁ ନା ଆସ୍କା ଅଞ୍ଚଳରୁ ଆସୁ। ନାଇଁ, ଯାଆନ୍ତୁନି, ଆମେ ତୁମକୁ ଏତିକି ଅନୁରୋଧ କରୁଛୁ, ତମେ ଏଠି କାମ କରିକିରି ଭଲ ପଡ଼, ଭଲ କାମ କର, ଆମକୁ ସେତେ ଇଏ ନାହିଁ, ଯାଅ ଯାଅ, ଜୟ ଜଗନ୍ନାଥଙ୍କ ନାଁ ଧରିକିରି ଯାଅ ବୋଲି କହିଲେ। ଆମକୁ କିଛି ଅସୁବିଧା କରିନାହାନ୍ତି।
ଏଡ଼େ ବଡ଼ ବିପଦ ସେତେବେଳେ ଯେଉଁ କଥା କହୁଛନ୍ତି ନକ୍ସଲାଇଟ୍ ଏରିଆରେ ଆପଣ ପ୍ରଭୁଙ୍କୁ ଡାକି ଜୀବନକୁ ସୁରକ୍ଷା ଦେଇ ଏବେ ରହିଛନ୍ତି ସେଠି?
ଅଛି ସାର୍, ଏବେ ଡାଇରେକ୍ଟ ମାଲକାନଗିରି ଜିଲ୍ଲାରୁ ଆଗା ଏଠିକି ଆସିଛୁ। ମୁଁ ଗୋବିନ୍ଦ କୁଞ୍ଜ ମଠରେ ରହିଛୁ, ମାସ କାଳ ଯାକ ଆମେ ରହିବୁ। ଏତେ ସୁନ୍ଦର ହେଇକରି ଭଗବାନଙ୍କ ହେଇକରି ଏତିକି ଗୋଟେ ମୋର ଅନୁମତି ଅଛି।
ଗୋଟିଏ ଅନୁଭୂତିରେ ତ ଆତ୍ମସନ୍ତୋଷ ଭକ୍ତମାନଙ୍କର ହେଇଥିବ, କାରଣ ଇଏ ବଡ଼ ବିପଦ, ସେମାନେ କିଛି ବୁଝନ୍ତିନି। ତେଣୁ ତାଙ୍କ କବଳରୁ ଆପଣ ରହିଛନ୍ତି, ମୁକୁଳି ନାହାନ୍ତି ତ ସେଇଠି ରହି ପୁଣି କାର୍ଯ୍ୟ କରୁଛନ୍ତି। ସେଇଟା ବଡ଼ ସାହସ ଭଗବାନ ବି ଦେଇଛନ୍ତି, ଭୟ ଦୂର କରିଦେଇଛନ୍ତି ମହାପ୍ରଭୁ।
ନିଶ୍ଚୟ ପ୍ରଭୁ ଜୟ ଜଗନ୍ନାଥଙ୍କୁ କରିକିରି ବତି ଲଗେଇ ଆମେ ଯାଇଥିଲୁ। ଆସିଲା ବେଳେ ଆମେ ଗଲାବେଳୁ କାନ୍ଦି କାନ୍ଦି ଯାଇଥିଲୁ, ଆସିଲା ବେଳେ ହସି ହସି ଆସିଲୁ। ଆଉ ବର୍ତ୍ତମାନ ସୁଦ୍ଧା ସେଇଟା ମଧ୍ୟ ଯାହା କିଛି ଭଗବାନ ଦେଉଛନ୍ତି, ଆମେ ଆତ୍ମ ସନ୍ତୋଷ କରି ଆମେ କାମ କରୁଛୁ। ଆମର ପୁରା ଜୀବିକା ନିର୍ବାହ ହେଉଛି, ଆଉ ଭୟର କୌଣସି ଚାନ୍ସ ଇଏ ନାହିଁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ଜୟ ଜଗନ୍ନାଥ ଟିଭି 4ଟା ହେଇଗଲା ମାନେ ମୁଁ ଫ୍ରେଶ୍ କରି ଟିକେ ମର୍ଣ୍ଣିଂ ୱାକିଂ ଯାଏ, ଆଗ ଜୟ ଜଗନ୍ନାଥକୁ ମୁଣ୍ଡିଆ ମାରିକି ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ଯେତେବେଳେ ଟାଟା ସ୍କାଇରେ ଲେଟ୍ରେ ଦେଖେଇଲେ, ମୁଁ ଟାଟା ସ୍କାଇଟା ଆଣିଥିଲି। ମୁଁ ସମସ୍ତଙ୍କୁ ପଚାରୁଥିଲି ଜୟ ଜଗନ୍ନାଥ ଟିଭି ଆସୁଛି, ମୋର ଟିଭିରେ କାହିଁକି ଆସୁନି, କାହିଁକି ଆସୁନି? କିନ୍ତୁ ଟାଟା ସ୍କାଇରେ ଲେଟ୍ରେ ଦିଏ। ମୁଁ ସେତେବେଳେ ବହୁତ ବିଭୋର ହେଇଯାଇଥିଲି। ଠାକୁରଙ୍କ ଆଶୀର୍ବାଦରୁ ଯେତେବେଳେ ଟାଟା ସ୍କାଇରେ ଜୟ ଜଗନ୍ନାଥ ଟିଭି ଦେଲେ, ମୁଁ ଏତେ ଗର୍ବ ଆଉ ଆନନ୍ଦ ଅନୁଭବ କରୁଛି, ମୋର କହିଲେ ନ ସରେ ସାର୍।
ହଉ, ଅସରନ୍ତି ଆନନ୍ଦ ଆପଣଙ୍କ ପାଖରେ ରହୁ, ସେମିତି ଆନନ୍ଦ ଆହୁରି ବର୍ଦ୍ଧିତ ହଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସୁନ୍ଦର ଅନୁଭୂତିଟିଏ ନେଇକି ଆସିବେ କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିଲେ ଭାଇ କ'ଣ?
ମୋ ନାଁ ଗଜାନନ ଜେନା, ଡାକନ୍ତି ମୋତେ ଯଦୁଆ ବୋଲି। ମୋ ନାଁ ଗଜାନନ ଜେନା, ମୋତେ ଡାକନ୍ତି ଯଦୁ ବୋଲି।
ଯଦୁ, ଅନୁଭୂତିଟି କ'ଣ ହେଲା? ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ଆଉ ଛାଡୁନାହାନ୍ତି।
ଆଜ୍ଞା, ମୁଁ ମୋ ଜୀବନରେ ପିଲାଦିନରୁ ମୋତେ ବାପା ହିଁ ଶିଖେଇଛନ୍ତି, ଜାନାମି ଧର୍ମଂ ନଚ ମେ ପ୍ରଭୃତି, ଜାନାମି ଧର୍ମଂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ତିଷ୍ଠେନଂ ଯଥା ନିଯୁକ୍ତସ୍ମି ତଥା କରୋ। ଜୟ ଜଗନ୍ନାଥ। ଏଇଟା କହିବାର କାରଣ, ଯାହା ଜଗନ୍ନାଥଙ୍କର ଇଚ୍ଛାରେ ସବୁ ଚାଲୁଛି, ଯାହା ସେ ନିୟୋଜିତ କରୁଛନ୍ତି ତାହା ହିଁ ହେଉଛି।
ଦିନକର ଏଇଭଳି ମୋତେ 10 ବର୍ଷ ବୟସ ହେଇଥାଏ,
ହାତ ତଳକୁ କରିକି ଠିଆ ହେଇକି କୁହନ୍ତୁ।
ସେଦିନର କଥାଟା ମୋର ମନେ ପଡ଼େ ଯେ ମୁଁ ପୁରୀ ଆସିବି, ବାପାଙ୍କର ମୋର ଆସିଥିଲୁ। ଭାରି ଅସୁବିଧା ଅଭାବ ଭିତରେ ଆମେ ଘାଣ୍ଟି ହେଉଥାଉ, ତଥାପି କଷ୍ଟରେ ଆମେ ଆସିଥିଲୁ, ପଇସା ପତ୍ର ନଥାଏ। ଆମେ ଆସି ଦର୍ଶନ କଲୁ, ଦର୍ଶନ ସାରି ଘରକୁ ଫେରିଛୁ। ବସ୍ ଷ୍ଟାଣ୍ଡ ଠେଇ ଅଛୁ ଆମେ, ବଳଙ୍ଗା ବସ୍ ଆସିଲେ ଆମେ ଘରକୁ ଯିବୁ। ତେଣୁ ପଇସା ଦେଖିଲା ଆସିକୁ ବାପାଙ୍କ ପାଖରେ ଆଉ ପଇସା ନାହିଁ, ଘରକୁ କେମିତି ଯିବୁ, ଆଉ ଖାଇବା ପାଇଁ ବି ପଇସା ନାହିଁ। ତେଣୁ ସେଦିନର କଥା ମନେ ପଡ଼ିଲେ ଆଜି ଆଖି ଛଳଛଳ ହେଇଯାଉଛି। ଆଚ୍ଛା, ସେଦିନ ମୁଁ ପାଣି ପିଇଲି, ସନ୍ଧ୍ୟା 7ଟା ସମୟ ହେଲାଣି, ଛୋଟଟେ ହେଇଥାଏ। ମୁଁ ପାଣି ପିଇଲି ଏବଂ ବିସ୍କୁଟଟେ ଖାଇଲି। ମୁଁ କହିଲି, ବାପା ମୋତେ ଭୋକ ହେଲାଣି, ମୁଁ ଖାଇବି। ନା ବାବାରେ, ପଇସା ତ ନାହିଁ, କ'ଣ କରିବା, କେମିତି କ'ଣ କରିବା, ଆଉ ଜଗନ୍ନାଥଙ୍କ ଧାମ ଇଏ, ଏଠି କେହି ଉପାସରେ ଯିବେ ନାହିଁ, ତୁ ଛୋଟଟେ ସିନା ବୁଝିପାରିବୁନି, ହଉ ଖାଇବୁ ତ। ଆଉ ଏଇ କଥା ବାବା କହିଲେ। କହିକିରି କହିଲେ, ହଉ ବାବା, ପାଣି ମୋତେ ପିଇଦେ, ବିସ୍କୁଟ ଖାଇଦେ, ଟିକେ ଶୁଅ। ମୁଁ ଶୋଇଲି ବସ୍ ଷ୍ଟାଣ୍ଡରେ, ଘରକୁ ଆସିବୁ, ପଇସା ନାହିଁ। ତାପରେ ମୋତେ ବହୁତ ଜୋରେ ପରିସ୍ରା ଲାଗିଲା। ମୁଁ କହିଲି, ବାବା ମୋତେ ଭାରି ଜୋରେ ପରିସ୍ରା ଲାଗିଲାଣି, ମୁଁ ପରିସ୍ରା କରିବାକୁ ଯିବି। ନା ଯା ସେଠି ପରିସ୍ରା କରିବୁ। ଝିପି ଝିପି ମେଘ ଜଷ୍ଟ ହେଉଥାଏ, ମୁଁ ପରିସ୍ରା କରୁଛି, ଦେଖେ ତ ଚମତ୍କାର, ମୁଁ 5 ଟଙ୍କିଆ ଲୋଟରେ 3ଟା ଲୋଟ ଉପରେ ମୁଁ ପରିସ୍ରା କରୁଛି। ଏଇଟା ସତ୍ୟ, ତ୍ରିବାର ସତ୍ୟ। କାହିଁକି ନା ଆମ ପାଖରେ ଗୋଟିଏ ବି ପଇସା ନଥିଲା। ସେତେବେଳେ ହୋଟେଲରେ ମିଲ୍ ଥାଏ 7 ଟଙ୍କା, ମୁଁ ଛୋଟଟେ ହେଇଥାଏ, ଇଏ 15 ଟଙ୍କା କେମିତିକା ମୁଁ ଜାଣିଲି। ଅନ୍ଧାର ହେଇଥାଏ, ଗୋଟେ ଟ୍ରାକ୍ଟରଟେ ସେ ସମୟରେ ଗଲା ହାରି, ଆଲୁଅ ପଡ଼ିଲା। ମୁଁ କହିଲି, ବାପା ଏଠି ପଇସା ନା କେଉଁଠି? ମୁଁ କହିଲି ପଇସା ଉପରେ ବାବା ମୁଁ ମୁତି ସାରିଲାଣି, ଛୋଟଟେ ହେଇଥାଏ ନା। ତେଣୁ କହିଲେ, ଆଚ୍ଛା ହଉ, ତ ପଇସା ଆଣେ ଆଣେ। ପଇସାକୁ ଧୋଇଲୁ, ତାକୁ ଧୋଇକିରି ଶୁଖେଇଲୁ, ଝିପିଝିପିରେ ମେଘରେ ଓଦା ହେଇଯାଇଛି। ସେ ଟ୍ରାକ୍ଟର ଆଲୁଅରେ ଦିଶିଲା, ଟ୍ରାକ୍ଟରଟି ପଳେଇଲା। ତେଣୁ ଆସିଲୁ, ପଇସା ଶୁଖିଲା ପରେ ଲାଇଟ୍ରେ ଶୁଖିଲେ, ସେତେବେଳେ ପେଟ୍ରୋଲ ବସ୍ ଲାଇଟ୍ ସବୁ ହୋଟେଲରେ ଜଳୁଥାଏ, ବସ୍ ଷ୍ଟାଣ୍ଡ ଲାଇଟ୍ ପାଖରେ। ସେଥିରୁ ଆସିଲୁ, ମିଲ୍ ଖାଇଲୁ, 7 ଟଙ୍କା ଦେଇ ଗୋଟେ ମିଲ୍ ବାପା ଆଣିଲେ, ଆମେ 2 ଜଣ ଆନନ୍ଦରେ ଖାଇଲୁ। ଖାଇକିରି ପୁଣି ଶୋଇଲୁ ସେଠି। ରାତି ପାହିଲା, ସକାଳ ହେଲା, ଆମର ବଳଙ୍ଗା ବସ୍ ଆସି ଲାଗିଲା। ଘରକୁ ଗଲୁ, ଖାଇବା ପିଇବା ହେଇ ପଇସା ଘରକୁ ଯାଇ ହେଇଗଲା ଆଜ୍ଞା ଆମର ସେ ପଇସା ସବୁ। କିନ୍ତୁ ବାପା କୁହନ୍ତି ଯେ, ମୁଁ କହିଲି ବାପା ଏତିକି ହିଁ ପଇସା ନା, ଭଗବାନଙ୍କର ଏହି ପରୀକ୍ଷା, ଆବଶ୍ୟକ ଠାରୁ ଅଧିକ ଯିଏ ଆଶା କରେ ସେ ଭଲ ନୁହେଁ, ଆଜ୍ଞା।
କଷ୍ଟ ପାଏ। ହଉ, ସୁନ୍ଦର ଅନୁଭୂତିଟିଏ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ସେଇ ଦିନଠୁ ଆପଣ ଆବଶ୍ୟକତାଠୁ ଅଧିକା କେବେ ବି ଆଶା କରିନାହାନ୍ତି।
ଆଜ୍ଞା ଆଜ୍ଞା
ଆବଶ୍ୟକତାଠୁ ଆଶା ଅଧିକା ହେଲେ ସେଇଟା ଲୋଭ ହେଇଯାଏ।
ଆଜ୍ଞା, ବର୍ତ୍ତମାନ ମୁଁ ରାଜମିସ୍ତ୍ରୀ କାମ କରୁଛି।
ହଉ, ସେ କାମ ଭିତରେ ବି ସନ୍ତୋଷ ଲାଭ ପାଉଥିବେ। ଏଥିପାଇଁ ଆପଣ ତ ପିଲାବେଳୁ ଶିଖିଛନ୍ତି, ଯାହା ପାଇବି ପ୍ରଭୁ ଦେବେ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ ନମିତା ମାମିଙ୍କର ଜୟ ସିଦ୍ଧାର୍ଥ ଭକ୍ତି ପ୍ରବଚନ ସବୁ ମୁଁ ଦେଖେ।
ହଉ, ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ସେଇ ଅନୁଭୂତିର କାର୍ଯ୍ୟକ୍ରମର ଆହୁରି ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନାଁଟା ହେଉଛି କାହ୍ନୁଚରଣ ଦେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ସେଇପଟକୁ।
ଆଜ୍ଞା।
ହଁ, ଅନୁଭୂତି କହିଲେ, ବାଲେଶ୍ୱରରୁ ଆସିଛନ୍ତି, ଅନୁଭୂତି କୁହନ୍ତୁ।
ବାପା ନାଁ ବେଣୁଧର ଦେ, ମା ନାଁ ବିନ୍ଦୁମାଳା ଦେ। ମୁଁ ଆସିଥିଲି ଏଇ ଆସନ୍ତା ରଥଯାତ୍ରା ବେଳେ ହେଲା। ଆସନ୍ତା ରଥଯାତ୍ରା ବେଳେ ମୁଁ ଆସିବା ପାଇଁ ବହୁତ ଚେଷ୍ଟା ଥିଲା, କିନ୍ତୁ ମୁଁ ଆସିପାରିବିନି ବୋଲି ମୁଁ ଜାଣିଥିଲି। କେମିତି ନା ମୋ ପାଖରେ କିଛି ନଥିଲା, ବାଇକ୍ ନଥିଲା, ବର୍ଷା ପ୍ରବଳ ହେଉଥିଲା। କିନ୍ତୁ ଏମିତି ସିଷ୍ଟମ୍ ହେଲା, ମୁଁ ରାସ୍ତାକୁ ବାହାରିଲା ବେଳକୁ ମୋତେ ଗୋଟେ ବାଇକ୍ ବାଲା ଆସିକି ମୋତେ ନେଇଗଲା। ନେଇ ଆଣି କ'ଣ ଥୋଇଦେଲା କେଉଁଠି ନା ଜଳେଶ୍ୱର ମୋତେ ଥୋଇଲା। ସେଠୁ ମୁଁ ଆସିଲି, ମାନେ ଗାଡ଼ିର ବି ମୁଁ ସିଟ୍ ପାଇଲି ନାହିଁ। ଏମିତି ବି ପୋଜିସନ୍ ହେଲା, ମୋତେ ସିଟ୍ ବି ମିଳିଗଲା। ହେଲା, ଏମିତି ଆସିଲି। ଏମିତି ଆସିଲା ପରେ ବି ଏଠି ମାନେ ଠାକୁରଙ୍କ ଦର୍ଶନ ବି ମୁଁ ପାଇପାରିବି ନାହିଁ ବୋଲି ମୁଁ ଭାବିଥିଲି। ଠାକୁରଙ୍କ ଦର୍ଶନ ଆଜ୍ଞା, ଦର୍ଶନ ବି ପ୍ରବଳ ପ୍ରବଳ ମାତ୍ରାରେ ଦର୍ଶନ ପାଇଲି।
ଦର୍ଶନ ବି ପାଇଯାଇଥିବ। ବୁଝିଗଲି ଆପଣଙ୍କ ଅନୁଭୂତି। ଆପଣଙ୍କ ଅନୁଭୂତି ମୁଁ ବୁଝିଯିବି। କାହିଁ କହିଲେ, ବର୍ଷା ହେଲା, ଆସିପାରିନଥାନ୍ତା, ଆସିଗଲେ। ଗୋଟେ ମୋଟର ସାଇକେଲ ନେଇ ଆସିଲା।
ଆହୁରି ରହିଯାଇଛି।
ବସରେ ସିଟ୍ ମିଳିଲାନି, ପୁଣି ବସ୍ର ସିଟ୍ ମିଳିଗଲା। ଏଠି ପହଞ୍ଚିଗଲା ପରେ ଭାବିଲେ ଦର୍ଶନ ମିଳିବନି, କିନ୍ତୁ ଦର୍ଶନ ମିଳିଗଲା।
ଦର୍ଶନ ପରେ ରଥ ଶୁଣନ୍ତୁ ନନା, ଖାଲି ଟିକେ ରହିବେ।
ଭଲ ଅନୁଭୂତି। ସେଇ ଅନୁଭୂତି ତ ଭଲ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ, ମନଛୁଆଁ ଅନୁଭୂତି, ହୃଦୟ ସ୍ପର୍ଶ ଅନୁଭୂତି। ଭକ୍ତମାନେ କେତେ ସୁନ୍ଦର ଭାବରେ ହୃଦୟକୁ କିଣିଦେବେ। ଭକ୍ତ ହିଁ ହୃଦୟକୁ କିଣନ୍ତି ଅନୁଭୂତି କଥାରେ। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅନିତା ରାଣୀ ଦେ, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଥାନା ଜଳେଶ୍ୱର।
ହଁ, ବାଲେଶ୍ୱର। ନାଇଁ, ଯିଏ କହିକି ଗଲେ ଆପଣଙ୍କର କ'ଣ ହେବେ କି? ଆଚ୍ଛା, ଆପଣଙ୍କର ଅନୁଭୂତି ଟିକେ କହିଲେ।
2022 ମସିହା, 2022 ମସିହା। ଆଉ ସେଇ ସମୟରେ ସେ ମୋ ସ୍ୱାମୀଙ୍କର ପ୍ରୋଷ୍ଟେଟ୍ ଅପରେସନ୍ ହେଇଥିଲା। ସେଇ ସମୟ ସେଇଦିନ ବାତ୍ୟା ବି ମଧ୍ୟ ହେଇଥିଲା। ମୁଁ ଘରେ ଏକା ଥିଲି। ଆଉ ଏତେ ପବନ ଜୋର ହେଇଥିଲା ଯେ ଆମ ଘର ପାଖରେ କି ଗୋଟେ ଅର୍ଜୁନ ଗଛ ଥିଲା। ମୁଁ ସେଇଦିନ ବହୁତ ଠାକୁରଙ୍କୁ ଡାକିଛି, ରାତି ସାରା ମୁଁ ବହୁତ କାନ୍ଦିଛି। ତାପରେ ରାତି 2ଟା ପର୍ଯ୍ୟନ୍ତ ମୁଁ ଚାହିଁଥିଲି, ଠାକୁରଙ୍କୁ ଧ୍ୟାନ କରୁଛି। ମୁଁ ଏକା ଘର ଅଛି। ଏତେ ଜୋର ବାତ୍ୟା ହେଲା ଯେ ଗଛଟା ଏମିତି ଜାଗାରେ ନଉଟି ପଡ଼ିଲା। ଆର ପଟର 4 ହାତ ଦୂରତାରେ ଘର, ଏପଟର 6 ହାତ ଦୂରତାରେ ଘର। ତେଣୁ ଗଛଟି ଏରକମ ଜାଗାରେ ପଡ଼ିଛି, ତାହେଲେ ଘରର କିଛି ହେଇନାହିଁ। ଏତିକି ମୋର ଅନୁଭୂତି।
ହଉ ମା, ଆପଣ ତ ଦେଖୁଛନ୍ତି ଗୋଟେ ଆଗ୍ରହ ଅଛି ଆସିକି କହିବାର, ସେଇଟା ବଡ଼ କଥା। ସେ କହିପାରନ୍ତୁ ନ କହିପାରନ୍ତୁ ସେଇଟା ବଡ଼ କଥା ନୁହେଁ। ସମସ୍ତେ କହୁଛନ୍ତି ଯେଉଁ ସାହସ ବାନ୍ଧିଛନ୍ତି, ହୁଏତ ଆରଥରକ ଆସି କହିବେ, ଭଲ କି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ଅଛନ୍ତି ଆଜ୍ଞା, ଅନୁଭୂତିଟେ ଦୁଇ ଜଣ ଗଲେ ନାଇଁ, କିନ୍ତୁ ଭକ୍ତମାନେ କହିଲେ ଆମେ କାହିଁ ଅନୁଭୂତି ଅନୁଭବ କଲୁନି। ତେଣୁ ଆପଣଙ୍କ ଉପରେ ବିଶ୍ୱାସ ଅଛି। ସ୍ୱାଗତ କରିବା ଆଉ ଜଣଙ୍କୁ। ଆପଣଙ୍କ ଉପରେ ବିଶ୍ୱାସ ଅଛି। ଜୟ ଜଗନ୍ନାଥ। ନା ଟିକେ କହିଲେ।
ମୋ ନାଁ ମୀରା ଦାସ, ମୁଁ ବ୍ରହ୍ମପୁରରୁ ଆସିଛି।
ଆଉ ଟିକେ ମ୍ୟାଡ଼ାମ ଆଗକୁ ଆସୁନାହାନ୍ତି। ହଁ, ସେଇଠି ଆଉନ୍ତୁ। ବ୍ରହ୍ମପୁରରେ ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍, କିନ୍ତୁ ଆପଣ ଭେରି ସ୍ମାର୍ଟ ଦେଖାଯାଉଛନ୍ତି। ମୁଁ ଭାବିଲି ଚାକିରି ଫାକିରି କରୁଛନ୍ତି।
ନାଇଁ, କରିପାରିଲିନି। ମୁଁ ଛୁଆ ଆଉ ତାପରେ ମା ବାପାଙ୍କର ଗୋଟେ ଝିଅ ଏଥିରେ ମୋ ପୁରା ସବୁ ଦାୟିତ୍ୱ, ଦୁଇ ପରିବାର ଦାୟିତ୍ୱ ମୋ ଉପରେ ପଡ଼ିଗଲା।
ହଉ, ଦାୟିତ୍ୱ ଯିଏ ନିଏ ପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତି। କ'ଣ ଅନୁଭୂତି କହିବେ? ଆସିଛନ୍ତି, କହିଲେ ମୁଁ ଗୋଟେ ଅନୁଭୂତି କହିବି।
ଆଉ ଅନୁଭୂତି ଗୋଟେ କହିବି ଯେ ସେତେବେଳେ ମାନେ 20 ବର୍ଷ ତଳର କଥା କହୁଛି ମୁଁ। ସେତେବେଳେ ମୋର ପୁଅକୁ, ଛୋଟ ପୁଅକୁ 4 ବର୍ଷ, ବଡ଼ ପୁଅକୁ 8 ବର୍ଷ ହେଇଥିଲା। ମୁଁ ଆସିକି ଜଗନ୍ନାଥଙ୍କୁ ଏଠି ଅନୁମତି ମାଗିକି ଆମେ ହଜବେଣ୍ଡ ୱାଇଫ୍ ଆଉ 3 4 ଜଣ ଷ୍ଟାଫ୍ ଆମର, ସେ ଆମେ ସବୁ ଗଲୁ, ମାନେ ବଦ୍ରିନାଥ, କାଠମାଣ୍ଡୁ ସବୁ ଗଲୁ। ଫେରୁଛୁ ଆମେ ରକ୍ସଲ ଷ୍ଟେସନରେ ଆମେ ଦିଲ୍ଲୀ ଆସିବା ପାଇଁ ଜଗିଛୁ। ସେତେବେଳେ ଆମ ଷ୍ଟାଫ୍ର ଛୁଆମାନେ, ମୋ ଛୁଆ ଦୁଇଟା ଖେଳୁଛନ୍ତି, ଆମେ ସବୁ ମା ବାପା ମାନେ ବସିଛୁ ସବୁ। ସେ ସମୟରେ କ'ଣ ହେଲା, ଗୋଟେ ଷଣ୍ଢ ଗୋଟେ ଆସିଲା ସେପଟୁ, ତାକୁ କିଏ ତା ପଛପଟୁ ବାଡ଼ିରେ ବାଡ଼େଇ ଦେଲା କି କ'ଣ କଲା କି, ସିଏ ପୁରା ସ୍ପିଡ଼ରେ ଆସିକି ସିଏ ପିଲାମାନଙ୍କ ଭିତରେ ପଶିଗଲା। ସେତେବେଳକୁ ଇଲାଷ୍ଟିକ୍ର ଗୋଟେ ସାର୍ଟ ପିନ୍ଧିଛି ମୋ ସାନ ପୁଅଟା, 4 ବର୍ଷର ପୁଅଟା। ସେତେବେଳେ ସେ କ'ଣ ହେଇଛି, ଇଲାଷ୍ଟିକ୍ରେ ତାର ଶିଙ୍ଗଟା ପଶିଗଲା। ସିଏ ଶିଙ୍ଗଟା ଯେମିତି ପଶିଗଲା, ସିଏ କ'ଣ କରିଛି, ମୁଣ୍ଡଟା ଏମିତି ଉପରକୁ କରିଦେଲା, ତ ମୋ ଛୁଆଟା ଏତେ ଉଚ୍ଚକୁ ଟେକି ହେଇଗଲା ସିଏ ପୁରା ଛୁଆଟା। ହେଲେ ସିଏ ସେ ଷଣ୍ଢକୁ ଦେଖୁନି, ସେ ତା ବେକଟାକୁ ଏମିତି ଧରିଦେଇଛି। ସେଥିରୁ ଏପଟେ ଯାଉଛି ଟ୍ରେନ୍, ସେପଟେ ଷଣ୍ଢ, ମାନେ ସେ ସେପଟେ ପଡ଼ିଲେ ତାକୁ ମାଡ଼ ହେଇଯିବ ସେଠି, ଏପଟେ ତା ପାଦ ପଡ଼ିଲେ ବି ସେ ତାର ଅସୁବିଧା ହେଇଯିବ। ଏମିତି ଭାବିକି ଆମେ ସବୁ ଗୋଡ଼େଇ ଯାଉଛୁ, ଷଣ୍ଢ ଏତେ ସ୍ପିଡ଼ରେ ଦୌଡ଼ୁଛି ପୁରା। ଏମିତି ହେଇକି କେତେ ଖଣ୍ଡ ବାଟ ଗଲା ପରେ ସେ ଏମିତି ତଳେ ଏମିତି ରଖିଦେଲା। ରଖିଦେଇକି ସିଏ କ'ଣ କଲା, ତାକୁ ଡେଇଁକି ପଳେଇଲା, ଯେଉଁଠିକି ତାକୁ ରାଞ୍ଚୁଡ଼ା ଆଞ୍ଚୁଡ଼ା ଚିହ୍ନଟି ବି ହେଇନି ତାର। ମୁଁ କହିଲି, ପ୍ରଭୁ ତୋତେ ଅନୁମତି ମାଗି ଆସିଥିଲି, ତୁ କ'ଣ କେବେ ଖରାପ କରିବୁ କି ମୋର? ଠିକ୍ ସେ ତୁ ନେଇକି ଛାଡ଼ିଲୁ, ମୋ ପିଲାକୁ ଆଣିଲୁ। ପୁଣି ଆଉଥରେ କାଠମାଣ୍ଡୁ ଗଲି, ପୁଣି ଆଉଥରେ ଆସିକି ଏଠୁ ଗଲି ତାପରେ ବର୍ଷ।
ଏମିତି ଗୋଟେ ଭୟଙ୍କର ଏ ଶୁଣିଲା ବେଳକୁ ଦେହ ଥରୁଛି, ହାତେ ଛାତି ଥରିବ।
ସେ ସମୟଟା ବହୁତ କଷ୍ଟଦାୟକ ହେଇଥିଲା, ବହୁତ ଦୁର୍ବଳ ଛୁଆଟା ଥିଲା ସିଏ ବି।
ଷଣ୍ଢ ସିଂହରେ ପିଲା ଝୁଲୁଛି, ସିଏ ପୁଣି ଇଏ କଥା ଆପଣ କେମିତି ସହିଲେ ଧୈର୍ଯ୍ୟ?
ପିଲା ଝୁଲୁଛି, ସହିପାରିଲି। ସେଇଥିପାଇଁ ପୁରା ଭଗବାନଙ୍କୁ ଆଶୀର୍ବାଦ ନେଇକି ଯାଇଥିଲି ମୁଁ ଆସିକି।
ଆଉ ଗୁରୁଦେବ ବି ଥିଲେ ସେତେବେଳକୁ, ଆମର ଗଙ୍ଗା ମାତା ଇଏ ମଠର ଥିଲେ, ସେଠି ବି ମୁଣ୍ଡିଆ ମାରିକି ଯାଇଥିଲୁ ସବୁ। ସେ ଗୁରୁ ଗୋବିନ୍ଦ କାହାର ଗୋଟେ କୃପାରୁ ସେ
ପ୍ରକୃତରେ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ,
ଆଶୀର୍ବାଦ ଥିଲେ। ହଁ, ସେଥିପାଇଁ ବୋଲି ସେ ଛୁଆଟି ମୋର ଆଜି ବହୁତ ବଡ଼ ହେଇକି ଡକ୍ଟର ହେଇକି ସିଏ ପୁରା ଭଲରେ ବର୍ତ୍ତମାନ ସିଏ ଅଛି।
ଯାହାର ଜୀବନ ପଳେଇଥାନ୍ତା ସେ ଜୀବନ ରକ୍ଷା କରୁଛି ଏବେ।
ହଁ, ସେ ଜୀବନ ରକ୍ଷା କରୁଛି ଆଉ ସେ ବି ଭଲରେ ଅଛି, ସେଇଟା ବହୁତ ଖୁସି ଲାଗୁଛି।
ବୋଧହୁଏ ଭଗବାନ ଜାଣିଥିଲେ ଯେ ଇଏ ଜୀବନ ରକ୍ଷା କରିବ, ଏ ସେବା କରିବ, ତେଣୁ ତାକୁ ବଞ୍ଚେଇଛନ୍ତି। ଆଉ
ତେଣୁକରି ତାକୁ ବଞ୍ଚେଇକି ସେ ପୁରା ଭଲ କରି ଛାଡ଼ିଲେ ତାଙ୍କୁ ସେଠି। ସେଇଟା ମୋର ଏକ୍ସପିରିଏନ୍ସ।
ଆପଣଙ୍କର ଗୋଟିଏ ପୁଅ?
ନାଇଁ, ମୋର ଦୁଇଟି ପୁଅ ଗୋଟିଏ ଝିଅ। ତଥାପି ମୁଁ ଗୋଟିଏ ଝିଅ ହୋଇଥିବାରେ ସେ ପୁଅଟି ମୋ ବାପାଙ୍କୁ ଇଏ କରିକି ତାକୁ ଇଏ କରି ମାନେ ଶ୍ରାଦ୍ଧ ଫ୍ରାଦ୍ଧ କରିବ କହିକି ରଖିଛି।
ଆଚ୍ଛା, ବୁଝିଲି। କିନ୍ତୁ ଯାହା ହଉ ଗୋଟେ ଏମିତି ଗୋଟେ ଅନୁଭୂତି କହିଲେ, ହୃଦୟସ୍ପର୍ଶୀ ଅନୁଭୂତିଟିଏ ଆଉ ଭୟଙ୍କର ଅନୁଭୂତି, ଏବେ ବି ଶୁଣିଲେ ଥରା ବାହାରିବ।
ଭୟଙ୍କର ଟିକେ ସେ ବହୁତ
ହଉ, ଆପଣ ସେଇ ସେବେଠୁ ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର କୃପା ଅନୁଭବ କରିଛନ୍ତି।
ମୁଁ ଜଣେ ହେତୁରେ ମୁଁ ତାଙ୍କୁ ଜଗନ୍ନାଥ ବଳଭଦ୍ରଙ୍କୁ ଦୁଇଟା ରାକ୍ଷୀ ବାନ୍ଧିଦିଏ ମୁଁ ବର୍ଷକୁ ବର୍ଷ। କହିଲେ ପ୍ରଭୁ ତତେ ଲାଗିଲା ତୋ ଭଳିଆ ଭାଇ ତ ତୁ, ମୁଁ କାହିଁକି କାହାକୁ ଗଲେ ଆଉ ଖାତିରି କରିବି ସଂସାରରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ, କିନ୍ତୁ ସବୁବେଳେ ଦେଖେ। କାର୍ତ୍ତିକ ପାଇଁ ମୁଁ ତ ଆସିଛି ନା, ମୋତେ ଏତେବେଳକୁ ହଁ ଆସିଛି।
କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି?
ଦୁଇଥର ସ୍କୋପ୍ ମିଳିଲାନି ମୋତେ ଏଠି, ଆଶ୍ଚର୍ଯ୍ୟ କଥା।
ମିଳିବ, ସକାଳ 6ରେ ବ୍ରତଧାରୀ ମାନେ ଆସୁଛନ୍ତି।
ହଁ, ମୁଁ ଆସିଥିଲି।
ବହୁତ ସୁନ୍ଦର ଅନୁଭୂତି କହୁଛନ୍ତି। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଅନୁଭୂତିକୁ ନେଇକି ସେ ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଭାରତୀ ସାହୁ, ଦଶରଥପୁର ବ୍ଲକ, ହଂସନପୁର।
ଦଶରଥପୁର ମାନେ ଯାଜପୁର,
ଯାଜପୁର। ହଁ।
ମଙ୍ଗଳପୁର, ଦଶରଥପୁର,
ହଁ, ମଙ୍ଗଳପୁର।
ଏତେ ଦୂରରୁ ଇଏ ହବିଷ?
ଆଜି ଆସିକି ପହଞ୍ଚୁ ଆଉ।
ତାହେଲେ ହବିଷ ନୁହଁ।
15 ଦିନ ରହିବୁ, 15 ଦିନ ରହିବୁ। ରାଉରକେଲାରେ ଥିଲୁ।
ହଉ, କ'ଣ ଅନୁଭୂତିଟି ଆଣିଛନ୍ତି କହିଲେ?
ଅନୁଭୂତି, ମୋର ଗୋଟେ ପୁଅ ମେଫେୟାର ହୋଟେଲରେ ଥିଲା, ପଛେଇକି ପଡ଼ିଗଲା ସିଡ଼ିରୁ, ଅଣ୍ଟା ବେଣ୍ଡ ହେଲା। ଆଜିକି 7 ବର୍ଷ ହେଇଗଲା। ଡାକ୍ତର ପାଖକୁ ନେଲୁ, କହିଲେ 7 ଲକ୍ଷ ଟଙ୍କା ଲାଗିବ। ମୁଁ କହିନି ମୁଁ ପାରିବି ନାହିଁ। ଏ ଗୁରୁଙ୍କୁ ଧଇନି, ସେ ପାଖରେ ମାଆଙ୍କୁ ଧଇନି, ଏ ପାଖରେ ବାବାକୁ ଧଇନି, 3 ଜଣଙ୍କୁ ଧରିକି 7 ବର୍ଷ ହେଲା ମୁଁ ଏ ସ୍ଥାନକୁ ଆସୁଛି, ହବିଷ କରିବାକୁ ଆସୁଛି। ଆସିକି ତାଙ୍କୁ ପାଦ ତଳେ ଶୁଏ, ଶରଣ ନିଏ, ପ୍ରଭୁ ତମେ ମାଇନେ ମାର ରଖିନେ ରଖ, ମୁଁ ଆଉ ଆପେ ଅଛି ପଇସା ଖର୍ଚ୍ଚ କରିପାରିବି ନାହିଁ। ସେଠୁ ଗୋଟେ ବାବା ମୋତେ ଯେମିତି କହିଲେ ଯେ ତମେ ବଡ଼ ମେଡ଼ିକାଲ ନ ନେଇ ହୋମିଓପାଥି ଆଶ୍ରୟ ନିଅ। ହୋମିଓପାଥି ଆଶ୍ରୟରେ ଆଜି ପର୍ଯ୍ୟନ୍ତ ସେ ପୁଅ ମାନେ ଭଲରେ ଅଛି, ବିଜନେସ୍ ବି ଯାଇକି ଘରେ କଲା, ଆଉ ହୋଟେଲରେ ରହିଲେ ନାହିଁ ଯାଇକି ବିଜନେସ୍।
ସେଇ ଯୋଉ ଜଣକ କହିଲେ, ସିଏ ସେଇ ଜଣକ ହିଁ ଭଗବାନଙ୍କର କୃପା।
ହଁ, ତାଙ୍କରି କୃପାରୁ ଯେତେ ଯେତେ ବିପଦ ଆସୁଛି, ସ୍ୱାମୀ 9 ଥର ଅପରେସନ୍ ହେଲେଣି, ଟ୍ୟୁମର ହେଲେ, ଫେର ତା ପାଖକୁ ହାଇରିନିଆ, ମାନେ 2 ବର୍ଷ ଭିତରେ ହାଇରିନିଆ ଗୋଟେ ବାହାରିଥିଲେ, ପୁଣି ଗୋଟେ ବାହାରିଲା।
କ'ଣ ହେଲା?
ଆଖି ଦୁଇଟା ତାଙ୍କର ଏବେ ଅଦୃଶ୍ୟ ହେଇଗଲା, ଅନ୍ଧାର ହେଇଗଲା। ଜଗନ୍ନାଥକୁ ବାନା ବାନ୍ଧିକି ଡାକିକି ଅପରେସନ୍ କରିନି, ସେ ବି ତାଙ୍କର ଠିକ୍ ଦୁଶିଲା। ସବୁ ରକମ ବିଘ୍ନ ମୋତେ ପ୍ରଭୁ ଦେଉଛନ୍ତି। ଆଉ ଜଗନ୍ନାଥଙ୍କ ଦୟାରୁ 2 ପୁଅଙ୍କର 2ଟା ବାଳକୃଷ୍ଣ
ପ୍ରକୃତରେ ସବୁ ବିଘ୍ନ ଆସୁଛି, ସବୁ ବିଘ୍ନ ମଧ୍ୟ ଉଡ଼େଇ ଦେଉଛନ୍ତି ମହାପ୍ରଭୁ।
ପ୍ରଭୁ ଉଡ଼ଉଛନ୍ତି। ହଁ, ତାଙ୍କ କୃପାରୁ ମୁଁ ମାନେ ଭଲରେ ରହୁଛି। ଯେତେ ଦୁଃଖ ଆସିନି ବି ମୁଁ ଭାବେ ନା, ପ୍ରଭୁଙ୍କ ପାଖକୁ ଚାଲିଯାଏ। ଯେଉଁ ଯେଉଁ ଦୁଃଖ ଆସିବ ବଡ଼ ବଡ଼, ମୁଁ ତାଙ୍କ ପାଖରେ ପଶିଯାଏ। ବାବା ତୋର ରଖିନେ ରଖ, ମୋତେ ମାଇନେ ମାର, କିନ୍ତୁ ମୋର ଆଉ ସାହା ଭରସା କେହି ନାହିଁ।
ଦୁଃଖ ବେଳେ ମନେ ପଡ଼ନ୍ତି କେମିତି ପ୍ରଭୁ?
ମନେ ପଡ଼ନ୍ତି, ମୁଁ କେଉଁଠିକି ଯାଏ ନା କି କାହା ପାଖରେ ବସେ ନା, କିନ୍ତୁ ମୁଁ ସେ ଠାକୁର ଘରକୁ ପଳେଇଯାଏ। ଯେତେ ଦୁଃଖ ଆସେ ମୁଁ ଠାକୁରଙ୍କ ଘରକୁ ପଳେଇଯାଏ। ସେଠି ଆଖି ବୁଜିକି ବସିଗଲେ ମୋତେ ଟିକେ ମାନେ ପ୍ରଭୁ ଦେଖାଦେଲେ ମୁଁ ସେଠୁ ଉଠି ଆସେ।
ମାର୍ଗ ପାଇଛନ୍ତି, ସଠିକ ମାର୍ଗରେ ଯାଉଛନ୍ତି ଆପଣ। କିନ୍ତୁ ପ୍ରକୃତରେ ଯେତେବେଳେ ଆମକୁ କୌଣସି ପ୍ରକାର ବିପଦ ଆସେ, ଅନ୍ୟ ପାଖରେ ବସିଲେ ହିଁ ଆମକୁ ଆହୁରି ବିପଦ ବଢ଼େଇ ଦେବେ, କିନ୍ତୁ ଆପଣ ପ୍ରଭୁଙ୍କ ପାଖରେ ବସିଯାଆନ୍ତୁ।
ଜୋଇଁର ଏଇଭଳିଆ ବିପଦ ଆସିଲା, ଜୋଇଁକି ବି ତାଙ୍କ ଦୁଃଖ ଜଣେଇକି ବସିନି। ଜୋଇଁ ଗୋଟେ ଅପରେସନ୍ ହେଲେ, ଆଜିକି 4 ବର୍ଷ ହେଲା, ସେ ବି ଯାହା ହଉ ତାଙ୍କ କର୍ମ କରି ଚାଲିଲେଣି, ଭଲ ହେଇଗଲେ।
ସବୁ ପ୍ରକାର ବିପଦକୁ ଆପଣ ସମ୍ମୁଖୀନ ହେଉଛନ୍ତି, କେତେବେଳେ ସ୍ୱାମୀଙ୍କର, କେତେବେଳେ ଜୋଇଁଙ୍କର, କେତେବେଳେ ପୁଅର, କେତେବେଳେ ଯାହାର ବି ଗୋଟେ କ'ଣ ହେଉଛି, କିନ୍ତୁ ଆପଣ ଧୈର୍ଯ୍ୟର ସହିତ
ପରିବାରକୁ ଆସୁଛି ମୋର, ସେ ପରୀକ୍ଷା କରୁଛନ୍ତି, ଦେଖିବା ପରୀକ୍ଷା କରୁଛନ୍ତି କି ଏ ସହିପାରୁଛି କି, ମୋ କତିକି ଆସିପାରୁଛି କି ନାହିଁ। କିନ୍ତୁ ମୁଁ ଆସୁଛି, ମୋର ଯେତେବେଳେ ଆତ୍ମା ଡାକୁଛି ମୁଁ ବାବାଙ୍କ କତିକି ଚାଲି ଯାଉଛି। ବାବା
ହଉ, ବାବାଙ୍କୁ ଧରିଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋ ମୁଣ୍ଡ କ'ଣ ହେଇଯିବ। ଘଣ୍ଟେ ଯଦି ତାଙ୍କୁ ନ ଦେଖା କରିମି, ମୁଁ କହିବି ମୋ ମୁଣ୍ଡ ପତିତପାବନକୁ ଆଗେ ଦେଖା କରିମି, ଗାଧେଇକି ଆସିକି ତାପରେ ତୁଳସୀ ପାଇମି, ସେଠି ଜପ କରିମି, କରିସାରିଲା ପରେ ଯାଇକି ମୁଁ ଭୋଜନରେ ବସେ।
ଜପ କାହାକୁ କରନ୍ତି?
ଗୁରୁଙ୍କୁ।
ଗୁରୁଙ୍କ ପରେ ଗୋବିନ୍ଦ।
ହଁ, ଗୋବିନ୍ଦ। ମୋର ସବୁ 7 ମାଳ ଜପ ଡେଲି କରେ।
ହଁ, ଯାହା ହଉ, 7 ମାଳା ଜପ, 54 ନା 108?
108 କରିବା, 108, 108।
କାହିଁ ଥଙ୍ଗ ଥଙ୍ଗ ହେଲେ ଜପ?
108 ମୋର।
108। ହଉ, ଧନ୍ୟବାଦ ଦେଇ ମା, ଜୟ ଜଗନ୍ନାଥ। ଯଦି ଜପ ତପ ନ କରିବା, ପ୍ରଭୁଙ୍କର କୃପା କେମିତି ପାଇବା? ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା, ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ଗୋଟେ ପୁଅଟେ ଏଇକ୍ଷଣା 21 ବର୍ଷ ହେଲାଣି।
ନା ଆଗ କୁହନ୍ତୁ, ନା କୁହନ୍ତୁ। ଆପଣ ପୁଅ ପୁରା ସିଆଡ଼ୁ ପ୍ରସ୍ତୁତ ହେଇକି ଆସିଛନ୍ତି।
ପାଣି ଆଜ୍ଞା।
ହଁ, ନାଁଟା କୁହନ୍ତୁ।
ପାଣି କହିଲୁ ମତା ହଜରୁ ଆସିଛି।
ଆରେ ମୁଁ ଦିଥର କହିଲିଣି ନା ନା କହୁଛି, ପୁଅ 21 ବର୍ଷ, ପୁଣି ପାଣି କୋଉଲିରୁ ଆସିଛି। ଆଗ ମା ମୁଣ୍ଡ ସ୍ଥିର କଲୁ,
ଲକ୍ଷ୍ମୀପ୍ରିୟା ସାହୁ।
ସ୍ଥିର ଆଗ ହୁଅ, ତାପରେ କହିବ। ଯଦି ସ୍ଥିର ନ ଆସିଲା ପର୍ଯ୍ୟନ୍ତ ନହେଲେ ମୁଁ ଧନ୍ୟବାଦ ଦେଇଦେବି। ସ୍ଥିର ହେଲ ତ ନା ହେଇନ, ହଲୁଛି?
ଆଜ୍ଞା।
ନା କ'ଣ?
ଲକ୍ଷ୍ମୀପ୍ରିୟା ସାହୁ, ପାଣି କୋଇଲିରୁ ଆସିଛି।
ଅନୁଭୂତି କହିଲ।
ମୋର ଗୋଟେ ପୁଅ ଏଇକ୍ଷଣା 21 ବର୍ଷ ହେଲାଣି। ସେ 2-3 ବର୍ଷ ପରେ ଯେଉଁ ତାର ଗୋଟେ ଥିଲା ରାଣ୍ଡି ବାମୁଣୀ ଆସିବାରେ କହୁଛନ୍ତି, ଶୁଣିବା କଥା, ମୁଁ ବି ଜାଣିନଥିଲି। ଆଉ ସିଏ ତାର।
ହଉ, ଆପଣ କିଛି ନ ଜାଣି ଜଗନ୍ନାଥଙ୍କୁ ଜାଣନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ ଅନୁଭୂତି କାର୍ଯ୍ୟକ୍ରମ, ମା ମାନଙ୍କୁ ଆମେ ଅନୁରୋଧ କରୁଛୁ ଅନୁଭୂତିଟିଏ ନେଇକି ଆସିବେ। ଭକ୍ତମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆସନ୍ତୁ ମା। ଭକ୍ତଙ୍କୁ ଅନଉନାହାନ୍ତି। ଆପଣ ଦେଖୁଛନ୍ତି କେତେ ଭକ୍ତ ଏଇଠି ଠିଆ ହେଇ କେତେ ଭକ୍ତି କଥା କହିକି ଗଲେଣି। ଆପଣ ସେଇଠି ଠିଆ ହେଇଲେ ଭକ୍ତ କେମିତି ଠିଆ ହେଇଛନ୍ତି ବି ଆପଣ ଜାଣିବେ। ଆହା,
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି।
କହିବେ କହିବେ। ନା କ'ଣ କହିଲେ?
ଗୀତାଞ୍ଜଳି ଦାସ।
ହାତ ତଳକୁ କରୁନାହାନ୍ତି। ସେମିତି କେତେ ସମୟ ଠିଆ ହେବେ?
ମୋ ନାଁ ହେଲା ଗୀତାଞ୍ଜଳି ଦାସ।
ହଁ,
ମୁଁ ବାପୁଜୀ ନଗର ଭୁବନେଶ୍ୱରରୁ ଆସିଛି।
ଆଶା ବିଶ୍ୱାସ ଅଛି ଭକ୍ତିଟି ଅନୁଭୂତିଟିଏ ଥିବ ବୋଲି। କୁହନ୍ତୁ ତାହେଲେ, ଆଉ କାହିଁ ବିଳମ୍ବ କରିବେ?
ଆଜ୍ଞା, ହେଉଛି ଏଇଆ ମୋର, ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କୁ। ଆଜି ଯେଉଁ ରୂପ ଦେଖୁଛି, କାଲି ସ୍ୱପ୍ନ ଦେଖିଲି। ଆଜି ମୋ ଭଉଣୀ ସାଙ୍ଗେ କଥାବାର୍ତ୍ତା କରି ମୁଁ ଆସିକି ପୁଣି ଆଜି ହିଁ ସେଇ ରୂପ ଦେଖିଛି। ଆଉ ଗୋଟେ ଅନୁଭୂତି ହେଲା, ଛୋଟ ଅନୁଭୂତି। 2017 ମସିହା, 2017 ମସିହାରେ ମୁଁ ଆସିଥିଲି, ରଥଯାତ୍ରା ସମୟ ଆସିଥିଲି। ଜଗନ୍ନାଥଙ୍କ ରଥ ଟଣା ହେଉଛି। ମୁଁ କହିଲି, ହେ ପ୍ରଭୁ କାଳିଆ ସାଆନ୍ତ, ହେ ମହାବାହୁ, ଆଉ ତୁମେ ଯେମିତି ହସି ଖେଳିକି ଆସୁଛ, ଏ ଜଗତକୁ ହସଉଛ, ସେମିତି ମୋ ଭଉଣୀ, ମୋ ସାନ ଭଉଣୀ, ତାର 8 ବର୍ଷ ବାହାଘର ଭିତରେ କିଛି ବି ଗୋଟେ ସନ୍ତାନ ସନ୍ତନୀ ନାହିଁ। ତୁମେ ଯେମିତି ହସୁଛ, ମୋ ଭଉଣୀକି ବି ସେମିତି ହସେଇବ। ମହାପ୍ରଭୁ ଦେଇଥିଲେ, ହାତ ଟେକି ମୋ ଭଉଣୀକି ଗୋଟେ କନ୍ୟା ସନ୍ତାନ ଦେଇଦେଲେ। ତା ବର୍ଷକ ଭିତରେ ମୋ ଭଉଣୀର ଗୋଟେ କନ୍ୟା ସନ୍ତାନ ହେଇଗଲା। ଏ ହେଲା ମୋର ଅନୁଭୂତି।
ଭଉଣୀ ପାଇଁ ମାଗିଲେ, ପାଇଛନ୍ତି ମଧ୍ୟ। ନିଜ ପାଇଁ କେବେ ମାଗିଛନ୍ତି? ନିଜର ଅନୁଭୂତି କହିଲେ ଭଲ ଲାଗେ ଆଜ୍ଞା।
ନିଜର
ଇଏ ଭଉଣୀ ପାଇଁ ଦୁଃଖ ପ୍ରକାଶ କଲେ, ବ୍ୟାକୁଳତା ଆସିଲା, ଠିକ। ଆପଣଙ୍କର ପିଲାପିଲି କେତେଟା?
ମୋର ଗୋଟେ ପୁଅ ଆଜ୍ଞା।
ହଁ, ଆପଣ ସାମ୍ନାକୁ ଅନେଇବେ। ନିଜ ପାଇଁ, ଭଉଣୀ ପାଇଁ ଅନୁଭବ ଅନୁଭୂତି ଭଲ ଲାଗିବନି? ଭଉଣୀକି ଖୁସି କରିବେ, ଭଉଣୀର ଜୋଇଁକି ଖୁସି କରିବେ। ନିଜେ କେବେ ଖୁସି ହେଇଛନ୍ତି ପ୍ରଭୁଙ୍କ ପାଇଁ? ନିଜେ ମାଗିଛନ୍ତି ପ୍ରଭୁଙ୍କୁ? ସେଇଟା କହିଲେ ଆହୁରି ସୁନ୍ଦର ହବ।
ମୁଁ ତ ମାଗେନି ମୋ ପ୍ରଭୁଙ୍କୁ କିଛି। ମୁଁ ମୋ ପ୍ରଭୁଙ୍କୁ କିଛି ମାଗେନି। ସବୁବେଳେ ଫୁଲ ଚନ୍ଦନ ତୁଳସୀ ଦେଲାବେଳେ, ପ୍ରଭୁ ଏମିତି ତୁମରି ନାଁରେ ମୁଁ ଗଛଟିଏ ଲଗାଉଥିବି।
ଆପଣ ଶୁଣନ୍ତୁ, ଆପଣ ପୁରା ଭାବସାଗରରେ ଭାସି ଯାଉଛନ୍ତି। ହେଲା, ଆପଣ କିଛି ମାଗନ୍ତିନି କହୁଛନ୍ତି, କିନ୍ତୁ ଭଉଣୀ ପାଇଁ କାହିଁ ମାଗିଲେ?
ମୋ ନିଜ ପାଇଁ ମୁଁ କିଛି ମାଗେନି ସାର୍।
ନା, ମାଗିଛନ୍ତି, ତା ଦ୍ୱାରା କାହିଁ ଲୁଚଉଛନ୍ତି? ମାଗିନାହାନ୍ତି ନିଜ ପାଇଁ?
କିଛି ମୋ ପାଇଁ ମାଗେନି। ମୁଁ ସବୁବେଳେ କୁହେ, ସର୍ବେ ଭବନ୍ତୁ ସୁଖିନ, ଏ ଜଗତ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ।
ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ପ୍ରଭୁଙ୍କ ସହିତ ଭାବ ବିନିମୟ କରନ୍ତି ଘରେ?
ଘରେ ଆଳତି ସମୟରେ ମୁଁ ଘରେ ପୂଜା କଲାବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୁଁ ତ ସବୁବେଳେ ତୁମ ଧାମକୁ ଯାଇପାରିବିନି, ଏଇଠି ଥାଇ ମୁଁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରୁଛି। ହେ ମହାପ୍ରଭୁ, ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆପଣ ଅନୁଭୂତି କହିଲେ ପୁରା ଡ୍ରାମାଟିକାଲ, ସତେକ ଅଭିନୟ କଲା ଭଳିଆ। ହେ ପ୍ରଭୁ, ହେ ମହାପ୍ରଭୁ ବଳିଆର ଭୁଜ ଏମିତି କହିଲେ। ଆପଣଙ୍କ ଅଭିନୟ କରନ୍ତି କି?
ମୁଁ ହେଲେ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷିତ ଗୋଟେ ସତ୍ସଙ୍ଗୀ ମା।
ନାଇଁ, ଦୀକ୍ଷିତ ସମସ୍ତେ, ଆମେ ବି ଆଶ୍ରିତ, ଆମେ ବି କୋଉଠି ନା କୋଉଠି ଆଶ୍ରିତ ହେବା କଥା, ଦୀକ୍ଷିତ ହେବା କଥା, ନହେଲେ ତ୍ରାହି ନାହିଁ। କିନ୍ତୁ ଆପଣଙ୍କର ଭଲ ଲାଗିଲା, ଶୈଳୀଟା ଭଲ ଲାଗିଲା, ସେଇଥିପାଇଁ କହିଲି ପୁରା ଡ୍ରାମା ଭଳିଆ। ହେ ବଳିଆର ଭୁଜ ପ୍ରଭୁ, ନା ଆପଣ ପୁରା ଭାସି ଯାଆନ୍ତି ନା ଘରେ ବି ଏମିତି?
ଘରେ ବି କୁହେ, ପ୍ରଭୁ ହେ ପ୍ରଭୁ, ତୁମର ଏ ଚକା ଆଖି ମୁଁ ସବୁବେଳେ ଏମିତି ତୁମକୁ ଦେଖିଥାଏ ପ୍ରଭୁ, ଏଇ ଘରେ ଏଇ ଟିଭି ମାଧ୍ୟମରେ ମୁଁ ସବୁବେଳେ ଏମିତି ତୁମକୁ ଦେଖିଥାଏ ପ୍ରଭୁ ମହାପ୍ରଭୁ।
ନାଇଁ, ଆପଣଙ୍କର ଠାଣି ଆପଣଙ୍କ ଭଲ ଲାଗୁଛି ସବୁ। ଭକ୍ତି ଭାବ ରହିବା ଦରକାର। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି କ'ଣ ଭକ୍ତ ଖାଲି ହସଉଛନ୍ତି, ଯେତକ ଭକ୍ତ ଆସୁଛନ୍ତି ଖାଲି ହସଉଛନ୍ତି। କ'ଣ କରିବା? ମା ଆସିଲେ, ମତେ କାହିଁ ସନ୍ଦେହ ଲାଗୁଛି, ସନ୍ଦେହ ଲାଗୁଛି ମତେ। ହଁ, ଲାଗିଲାଣି ମତେ କାହିଁ ବାସ୍ନାଟା ଟିକେ ହେଲାଣି। ହଉ, ନା କହିଲେ?
ସନ୍ଦେହ ଦେବା ଲୋକ ସିଏ, ସନ୍ଦେହ ନିବାରଣ କରିବା ଲୋକ ସିଏ।
ନା କହିଲେ?
ମଞ୍ଜୁଲତା ବେହେରା। ଆଉ ସ୍ୱର ନୂଆପୁରରୁ ଆସିଛି।
ଅନୁଭୂତି ଟିକେ ଆରମ୍ଭ କରନ୍ତୁ, କେତେ ବାଟ ଯାଉଛି ଆମେ ଦେଖିବା।
ଯେତେବେଳେ ପ୍ରଥମେ ଯେତେବେଳେ ପୁରୀକି ଆସିଲି, ଆମର ଗାଁରୁ ବହୁତ ଲୋକ ଆସିଛନ୍ତି। ପ୍ରଥମେ 4ଟା ସମୟର ଗାଡ଼ି ଲାଗିଲା ପୁରୀରେ ଷ୍ଟେସନର, ସେଠୁ ଅଟୋ ଧରିକି ପଳେଇ ଆସିଲେ ମହୁ ନଦୀକି। ମହୁ ନଦୀର ସେଠି ମୁଁ କହିଲି ଚାଲ ଶୌଚାଳୟରେ ଗାଧୋଇବା। ମୁଁ କହିଲି ହଉ ଚାଲ, 4ଟା ବାଜି 4:30 ହେଲାଣି, ଆଉ ଚାଲ ଗାଧେଇକି ପୁରା ମନ୍ଦିରକୁ ଯିବା। ସିଏ ଆଗର କିଛି ଲୋକ ଗଲେଣି, ଆଉ ପୁଅ ଗୋଟେ ଛୋଟ ପୁଅଟେ ଥାଏ, ତାକୁ ଧରିକି ମୁଁ ଚାଲୁଛି। ପଛପଟର ଜଣେ କହୁଛି କି ତୁ କାହିଁକି ମୋ ମାନେ ଶୌଚାଳୟକୁ ଗାଧେଇତେ ଯିବୁ, ଆଉ ତୁ ମୋ ସାଙ୍ଗରେ ଟିକେ ମିଶିଯା, ମହୁ ନଦୀରେ ଟିକେ ଗାଧେଇ ପଡ଼, ମୋ ସାଙ୍ଗରେ ମିଶିଯା, ଦେଖିବୁ ତୋର କେତେ କେଡ଼େ କେଡ଼େ ବିପଦ ସବୁ ଆସିବ, ଏ ସଂସାରର ବିପଦ ତାକୁ ତୁ ମାନେ ଅନୁଭବ କରିପାରିବୁ, ତ ସମ୍ମୁଖୀନ ହେଇପାରିବୁ। ଆଉ ତୁ ଯଦି ସବୁବେଳେ ତ ମିଠା ପାଣିରେ ଗାଧୁଛୁ, କିନ୍ତୁ ତୁ ସେଇ ମହୁ ନଦୀର ଗାଧେ ନା, ଲହଡ଼ି ଟିକେ ଭାଙ୍ଗ, କେତେ କେତେ ବଡ଼ ବଡ଼ ଲହଡ଼ି ଆସିବ, କେତେ କେତେ ବଡ଼ ଝଡ଼ ଆସିବ, ତାକୁ ସାମ୍ନା କରିପାରିବୁ, ତୁ ଟିକେ ମିଶିଯା। ମୁଁ କହିଲି ନା, ପଛପଟକୁ ଅନେଇଲା ବେଳକୁ କେହି ନାହାନ୍ତି। ଦେଖିଲା ବେଳକୁ ମୁଁ କହିଲି କିଏ କହୁଛି ଏମିତି? ହଉ, ଆଉ ପୁଣି 2-4 ପାଦ ଗନି, ପୁଣି କହିଲେ ହଉ ତୁ ଯଦି ଯାଉଛୁ ଯା, ତୋତେ ମୁଁ ଲାଗିକି ତୋତେ ମୋ ପାଖକୁ ଆଣିମି। ମୁଁ କହିଲି ହଉ, ଆଜି ରହିଲା ବାଜି। ମୁଁ ଏମିତି କହୁଛି, ତାଙ୍କ ସହିତ ମୁଁ କଥା ହେଉଛି ମ ଏଇ ଶରଧାବାଲିର ଆମ ମହୁ ନଦୀର। ମୁଁ କହିଲି ମୁଁ ଆଜି କଥା କହୁଛି, ମୁଁ କହିଲି ହଉ ଦେଖିବା। ଶୌଚାଳୟରେ ଗାଧଉଛି, ମନେ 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 ଉଙ୍କି ମାରୁଥାଏ, କହି ଏଇ ଶବ୍ଦଟା ଯେଉଁ ଆସୁଛି ସତ ହେଇଯିବ କି? ସେଠୁ ହଉ ଠିକ୍ ଅଛି, ମୁଁ ଗାଧଉଛି। ପୁଣି କହିଲେ ତୁ ସିନା ମିଠା ପାଣିରେ ଗାଧେଇଲୁ, ତୋତେ କିନ୍ତୁ ଗାଧେଇକି ଛଡ଼େଇମି। ମୁଁ କହିଲି ହଉ ଠିକ୍ ଅଛି। ସେଠୁ ଶୌଚାଳୟରେ ଗାଧେଇକି ଆସିନି, ମୁଁ ସେଇ ମହୁ ନଦୀର ଠିଆ ହେଇଛି, ଆଉ କିଛି ଲୋକ ଗଲେ ଗାଧେଇବା ପାଇଁ। ପୁଅ କହିଲା ମା ମୁଁ ଟିକେ ଗାଧେଇମି। ମୁଁ କହିଲି ସେଇ ଅଳ୍ପ ପାଣିରେ ଗାଧେଇବୁ, କିଛି ଦୂର ପାଣି ଆସୁଛି ଯାଉଛି ଯାଉଛି ଆଉଛି, ମୁଁ ଆଖି ପିଞ୍ଚା ମାରିଦେଇଛି, ଡେଇଁ ପଇଲା ମୋ ଉପରକୁ। ମୁଁ କହିଲି ନାଇଁ, ମୋ ଉପରକୁ ଡେଇଦେଲୁ, ମୁଁ ତୋତେ ଛାଡ଼ିବିନି। ନା ମୁଁ ତ ନାଗୁଥୁନି, ତୁ ମୋ ସାଙ୍ଗରେ ମିଶିଯା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେତେବେଳେ ଲହଡ଼ି ଭାଙ୍ଗୁଥାଏ ମୋତେ ଗୋଟେ ଶବ୍ଦ ଆସିଲା, କହିଲା ଦେଖିଲୁ ମୋ ସାଙ୍ଗରେ ମିଶିଗଲୁ, ଲହଡ଼ିର ଅନୁଭବ କରିପାରୁଥିବୁ, ସଂସାର ଭିତରେ ଏଇଭଳିଆ ଲହଡ଼ି ଆସିବ, କେତେ ବାଧାବିଘ୍ନ ଆସିବ, ତାକୁ ସାମ୍ନା କରିବୁ। ସତୀକୁ ସତ କେତେ ବଡ଼ ବଡ଼ ସମସ୍ୟା ଆସିଲା ମୋ ଜୀବନ ତଳର। ମୋ ସ୍ୱାମୀ ରାତିରେ ଶୋଇଛନ୍ତି, ଭଲ ଲୋକ, ରାତି ପାଇଲା ବେଳକୁ ମୁହଁ ବଙ୍କା ହେଇଗଲା ମୋ ସ୍ୱାମୀଙ୍କର। ମୁଁ କହିଲି, କହିଲେ ମଞ୍ଜୁ ମୋ ମୁହଁ ବଙ୍କା ହେଇଯାଇଛି। ମୁଁ କହିଲି କ'ଣ କହିଲ? ନା ହଁ ପରା। ହଉ ଠିକ୍ ଅଛି, ଆମର ଠାକୁର ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କିଛି ଆମର ହବନି। ଯାହାର କେହି ନାହାନ୍ତି ନା, ତା ପାଇଁ ଜଗନ୍ନାଥ ହିଁ ଏକମାତ୍ର ଭରସା। ସେଠୁ ପୁଅକୁ ଡାକିନି, ବାଉଲରେ ବାଉଲରେ ଯା ପୁଅ, ବାପାର ମୁହଁ ବଙ୍କା ହେଲାଣି, କଟକ ଟିକେ ନେଇଯା। ସକାଳେ ଏଇ ଟ୍ରେନ୍ ଧରିଲେ, ଟ୍ରେନ୍ ଧରିକି ଆସିଲେ କଟକ। କଟକର 5-6 ମାସ କାଳ ରହିଲା ପରେ ଡକ୍ଟର ଫେରେଇ ଦେଲେ, କହିଲେ ନା ଏଠି କିଛି କାମ ହେଇପାରିବନି, ତମେ ଏମ୍ସକୁ ନେଇଯାଅ, ଭୁବନେଶ୍ୱର ଏମ୍ସକୁ। ଭୁବନେଶ୍ୱର ଏମ୍ସରେ ଯେତେବେଳେ 22 ଦିନ ପଡ଼ିଛନ୍ତି, 22 ଦିନ ଭିତରେ ଗାଁର ଲୋକମାନେ ସବୁ କହୁଛନ୍ତି ଆଉ ଏ ଲୋକ ବଞ୍ଚିବନି। ମୋତେ କହୁଛନ୍ତି ମଞ୍ଜୁ ତୋ ସ୍ୱାମୀ କେମିତି ଅଛି? ମୁଁ କହିଲି ବହୁତ ଭଲରେ ଅଛନ୍ତି। ମନ କଥା କାହା ଆଗରେ କହିବୁ, ସମସ୍ତେ ହସିବେ, ଭଗବାନ କେବେ ହେଲେ ମୋ ଦୁଃଖର ସାଥୀ ସେଇ ମାତ୍ର ହବେ। ସେଠୁ 22 ଦିନ ପରେ ଗୋଟେ ଲେଡି ଗଲା ସେ ହସ୍ପିଟାଲ ଭିତରକୁ, ବେଡ଼ ଭିତରେ ଥାଇକି କହିଲେ ଇଏ ଲୋକର ତ କିଛି ନାହିଁ ରୋଗ, ତାକୁ ରିଚାର୍ଜ ଦେଇଦିଅନ୍ତୁ। ସଙ୍ଗେ ସାଙ୍ଗେ ଆମ ବୋଉ କହିଲା, ମା କେତେ ବଡ଼ ସମସ୍ୟା ଆସିଥିଲା ଲୋ। ଦେଖିଲା ବେଳକୁ ଡକ୍ଟର ଜଣେ ଲେଡି ଆସି କହିଲେ ଯେ କିଛି ରୋଗ ନାହିଁ। ସେ ଭିତରେ ଦେଖିଲା ବେଳକୁ ରିଚାର୍ଜ ଦେଇ ଦେଇଛନ୍ତି, 5ଟା ବେଳକୁ ରିଚାର୍ଜ ଦେବେ। ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ସୁନ୍ଦର ଅନୁଭୂତିଟିଏ ମା ଯେତେବେଳେ କହିଲେ, ଦେଖନ୍ତୁ ଦୁଇ ଜଣ ଆସିଲେ, ଏମିତି ଭକ୍ତି ନଥିବା କଥା, କିନ୍ତୁ ଆପଣଙ୍କ ପାଇଁ ଯେଉଁ କହିଲେ ଅନୁଭୂତିଟି ଯେଉଁ କହିଛନ୍ତି, ବାସ୍ତବରେ କହିଲେ ଦୁଃଖ ଯାହାକୁ କହିବା ସମସ୍ତେ ହସିବେ, କିନ୍ତୁ ଦୁଃଖ ଏମିତି ଲୋକଙ୍କୁ କହିବା ଯିଏ ହସିବନି, ସେ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ସେ ହଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ବୁଝିପାରନ୍ତି। ତାଙ୍କର ଦ୍ୱାର ସବୁବେଳେ ପାଇଁ ଖୋଲା ରହିଥାଏ। ଆଉ ବନ୍ଧୁ ବର୍ଗ ସବୁ ସାରେ ସବୁ ତାଟି ଦେଇଦେଲେ, କବାଟ ଦେଇଦେଲେ।
ହଉ ମା, ଭଲ ଅନୁଭୂତିଟିଏ, ଏଭଳି ଅନୁଭୂତିଟିଏ ହୃଦୟ ଶାନ୍ତି, ମନ ଶାନ୍ତି, ହୃଦୟ ପବିତ୍ର, ମନ ପବିତ୍ର। ଆପଣ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଅନ୍ତରରେ ରଖିଛନ୍ତି।
ଆଜ୍ଞା ଆଜ୍ଞା, ତାଙ୍କ ପାଇଁ ମୋର ସକାଳ ଆଉ ସନ୍ଧ୍ୟା ଯେତେବେଳେ ଯାଏ, ହେ ପ୍ରଭୁ ସାରା ବିଶ୍ୱକୁ ଶାନ୍ତିରେ ରଖନ୍ତୁ। ଆଉ ସାରା ବିଶ୍ୱର କୀଟ ବ୍ରହ୍ମଙ୍କର ଯଦି ଭୁଲ ଥାଏ ତାଙ୍କର ବି ଦୋଷ କ୍ଷମା କରିଦେବେ।
ସ୍ୱାମୀଙ୍କର ସେ ଯୋଉ ମୁହଁ ବଙ୍କା ଭଲ ହେଇଗଲା?
ଭଲ ହେଇଗଲା। ଆଉ ଗଳା ବି ଖୋଲୁଥିଲାନି, ଗଳା ଖୋଲୁଥିଲାନି। ଆଉ ସେଇ ଜଗନ୍ନାଥକୁ ଡାକି ଡାକି ପାଦୁକା, ଏଇ ଟିଭିର ଆଳତି ପାଦୁକା ନେଇକି ମାରିବେ, ଆଖିର ମାରିବେ, ସବୁ ଭଲ ହେଇଗଲା। ଖୋଲୁଥିଲାନି ତଣ୍ଟି। ଆଉ ଏମ୍ସର ବି ସବୁବେଳେ ଦେଖଉଥାନ୍ତି। ଆଉ ଦେଖିଲା ବେଳକୁ ଧୀରେ ଧୀରେ ଖୋଲିଲା। ପ୍ରଭୁଙ୍କର ଗୀତ ବି ଗାଉଛନ୍ତି।
ଆପଣ ଘରେ ରହିକି ସବୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁଙ୍କ ସହିତ ବନ୍ଧୁତ୍ୱ ଭାବ କରିଛନ୍ତି ଏବଂ ଆଳତି ଦର୍ଶନ କରି ସେଇଥିରେ ଆରୋଗ୍ୟ।
ସେଇ ଠାକୁର ଘରୁ ଆସିକି ଏମ୍ସରେ ଯେତେବେଳେ ଥିଲେ, ଠାକୁର ଘରୁ ଆସିକି ଜଗନ୍ନାଥଙ୍କୁ ଏଇଠୁ କାନ୍ଦୁଛି, ମାନେ ଲୋ ଜଗା ଲୋ, ମୋର ଏ ଦୁନିଆର ମା ନାହିଁ ଲୋ। 11 ଦିନ ହେଇଥିଲି ମୁଁ, 11 ଦିନ ପରେ ମା ମରିଗଲା। ମାର କୂଳର ସ୍ନେହ ଟିକେ ପାଇନି, ମାର ହାତ ଧରି ଦୁନିଆ ଦେଖିନି। ମୋ ଶଙ୍କା ସିନ୍ଦୁରକୁ ତ ଆପଣ ସାହା ହୁଅନ୍ତୁ।
ପ୍ରଭୁ ତ ଶୁଣିଲେ, ଆପଣ ଯୋଉ କହିଲେ ମାର ସ୍ନେହ ନ ପାଇ ପ୍ରଭୁଙ୍କୁ ଜଣେଇଛନ୍ତି, ସେ ଦୁଃଖ ପ୍ରଭୁଙ୍କ ପାଖରେ ନିଶ୍ଚିତ ପହଞ୍ଚିଛି। ଆପଣ ଶଙ୍କା ସିନ୍ଦୁର ସେମିତି ରଖିଛନ୍ତି। ହଉ ମା, ଧନ୍ୟବାଦ ଦେବି, ଆପଣ ସୁନ୍ଦର ଅନୁଭୂତିଟିଏ କହିଲେ। ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁରେଶ କୁମାର ସାହୁ, ମୁଁ ଆସୁଛି ପୁନେରୁ।
ପୁନେ?
ମହାରାଷ୍ଟ୍ର ପୁନେ। ଆମ ଘରଟି ହେଉଛି ଭଟିମୁଣ୍ଡା। ଆମ ଘର ହେଉଛି କଟକ ଡିଷ୍ଟ୍ରିକ୍ଟ ଭଟିମୁଣ୍ଡା। ଆମର
ଆପଣ ପ୍ରଥମରୁ ଆସିକି ଘଟିମୁଣ୍ଡା କହିଲେନି, ପୁନେ କାହିଁ କହିଲେ?
25 ବର୍ଷ ହେଲା ରହିଲିଣି ଆଜ୍ଞା, 25 ବର୍ଷ ହେଲା ରହିଲିଣି।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସାର୍, ଏଇଠି ଏଇଠି ଠିଆ ହୁଅନ୍ତୁ, ହାତ ଖୋଲି ଦିଅନ୍ତୁ। 25 ବର୍ଷ ରହିଲେ, 30 ବର୍ଷ ରହିଲେ, 40 ବର୍ଷ ରହିଲେ ବି ଫେରିବେ ସେଇଠିକି।
ଆଜ୍ଞା, ଆମର ବି ସେବା ଅଛି, ଘଣ୍ଟ ସେବା ଅଛି। ଆମର ଘଣ୍ଟ ସେବା ଅଛି ଜଗନ୍ନାଥ।
ହେ ଦେଖନ୍ତୁ, ମହାପ୍ରଭୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ପୁଣି ଆପଣ ତାଙ୍କରି ଦ୍ୱାରେ ଆସି କହୁଛନ୍ତି। ପ୍ରଥମେ ଯଦି କହିଥାନ୍ତେ ମୁଁ ଜଣେ ଜଗନ୍ନାଥଙ୍କର ସେବକ, ଘଣ୍ଟୁଆ ସେବକ, ତା ନ କହି ଆପଣ କହିଲେ ମୁଁ ଆଇଛି ପୁନେରୁ, ମହାରାଷ୍ଟ୍ରରୁ। ହେ ଏଗୁଡ଼ାକ ଆଜ୍ଞା ଦୁଃଖଦାୟକ ନା? ଆପଣ ସେବକ ହେଇ କେମିତି କହିବେନି? ହଉ ହଉ, ଅନୁଭୂତି ଟିକେ କୁହନ୍ତୁ।
ଆର ବର୍ଷ ଏଇ ଦିୱାଲି ଟାଇମ୍ରେ ମୋ ସ୍ତ୍ରୀର ମାନେ ହାର୍ଟ ଆଟାକ୍ ହେଇଥିଲା, ଆଉ ମେଡ଼ିକାଲରେ ଆମେ ଯାଇକି ଆଡ଼ମିଟ୍ କଲୁ। ଡାକ୍ତର କହିଲେ ଏ 24 ଘଣ୍ଟା ଭିତରେ ହୋସ୍ ନ ଆସିବ ତାହେଲେ ଆମେ କିଛି କହିପାରୁନାହୁଁ। ମୁଁ ଜଗନ୍ନାଥଙ୍କୁ ମାଗିଲି, ଜୟ ଜଗନ୍ନାଥ, କ'ଣ ଇଏ ଘଟଣା, ମୋର ସ୍ତ୍ରୀ କାମ ଇଏ କରି ଆସିବେନି? ସେଠୁ ଯେମିତି ଶୂନ୍ୟବାଣୀ ହେଲା ଭଳିଆ, ତ ତୁଳସୀ ନେଇଯା, ତାଙ୍କ ମୁଣ୍ଡ ତ ରଖ, ସେ ସବୁ ଠିକ୍ ହେଇଯିବ। ସେଠୁ ତୁଳସୀ ନେଇ ମୁଁ ତାଙ୍କ ମୁଣ୍ଡ ତ ରଖିଲି। ରଖିଲା ତାପରେ ଆସ୍ତେ ଆସ୍ତେ ସେନ୍ସ ଫେରିଲା। ଫେରିଲା ପରେ ସୁସ୍ଥ ହେଇକି ଘରକୁ ଆସିଲେ। ଏଇଟା ମୋ ଅନୁଭୂତି ଆର ବର୍ଷର ଏଇ ଦିୱାଲି ଟାଇମ୍ରେ। ମୁଁ କହିଲି ଯଦି ଠିକ୍ ହେଇଗଲା ମୁଁ ଦର୍ଶନ କରିବି, ଆର ବର୍ଷ ଦିୱାଲି ଦର୍ଶନ କରିବି। ଏ 3 ଦିନ ପରଦିନ ବାହାରିଲି, ମୁଁ ଆଜି ଆସିଗଲି, ପୁନରେ ପହଞ୍ଚିଲି।
ଆର ବର୍ଷ ଘଟଣା, ଏ ବର୍ଷ ପ୍ରଭୁଙ୍କୁ କହିଥିଲେ ମୁଁ ଯାଇକି ଦୀପାବଳିରେ ଦର୍ଶନ କରିବି। ସ୍ତ୍ରୀ ଆସିଛନ୍ତି ନା ଆସିନାହାନ୍ତି?
ନାଇଁ, ସେ ଆସିପାରିଲେନି। ସେ ଆସି ବର୍ତ୍ତମାନ ତାଙ୍କର ପୁରା ସମ୍ପୂର୍ଣ୍ଣ ଠିକ୍ ହେଇନି, ଉଠି ପାରୁନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ତଥାପି ସିଏ ବି ଥରେ ଆସିବେ?
ଆସିବେ, ନିଶ୍ଚୟ ଆସିବେ ଆଜ୍ଞା, ଆସିବେ।
ଏ ବିଶ୍ୱାସ ଅଛି ମହାପ୍ରଭୁ ଆଣିବେ?
ନିଶ୍ଚୟ ବିଶ୍ୱାସ ଅଛି, ନିଶ୍ଚୟ ଆସିବେ ସେ, ଆଉ ନିଶ୍ଚୟ ଆସିବେ, ମୋର ବହୁତ ବିଶ୍ୱାସ ଅଛି।
ଆପଣ ଯେତେବେଳେ ମହାରାଷ୍ଟ୍ରରୁ ଫେରି ଆସିବେ କ'ଣ କରିବେ?
ଫେରି ଆସିବାର ଘର ଦ୍ୱାର କରିସାରିଲେ ଫେରିବାର ସମ୍ଭବ ହେଉନି, ପିଲାମାନେ ଆସିବେ। ଆଉ ମୁଁ ରିଟାୟାର୍ଡ଼ ହେଲା ପରେ ବି ଆସିକି ଘରେ ରହିବି।
ଆହା, ଇଏ ଆପଣ ଉଲ୍ଟା କହିଲେ। ମୁଁ କହିଲି ଆପଣ ମହାରାଷ୍ଟ୍ରରୁ କେବେ ପଳେଇ ଆସିବେ, ଆପଣ କହିଲେ ସେଠି ତ ଘର ଦ୍ୱାର କଲିଣି, ମୁଁ ଆସିବାର ନାହିଁ, ପିଲାମାନେ ଆସିବେ। କିନ୍ତୁ ପିଲାମାନେ କୋଉଠିକି ଆସନ୍ତିନି, ପିଲାମାନେ ଚାକଚକ୍ୟ ସହରରେ ରହିଲେ ଆଉ ଝାଟି ମାଟି ଘରକୁ ଆସନ୍ତିନି। ଆପଣ ଓଲଟି ଗଲେ, କହିଲେ ମୁଁ ଆସିବିନି, ପିଲାମାନେ ଯଦି ଆସିବେ। ପିଲାମାନେ କଦାପି ଆସିବେନି। ହଉ, ଆପଣ ଜଗନ୍ନାଥଙ୍କ ସେବା ଟିକେ ହରେଇବେ
ଆଜ୍ଞା କୁହନ୍ତୁ। ନାହିଁ, କେବେ ହରାଇବେନି ନିଶ୍ଚୟ।
ଆଉ ଆପଣ ତ କହୁଛନ୍ତି ଆସିବେନି ବୋଲି।
ନାଇଁ, ଆସି ନିଶ୍ଚୟ ଆସିବା, ଆମେ ଆସିବାନି କ'ଣ? ବୟସ ହେଇଗଲାଣି। ଆଉ ବର୍ତ୍ତମାନ ଆସି ଘରେ ରହି ଠାକୁରଙ୍କ ସେବା କରିବାଟା ନିହାତି ଦରକାର। ବାପା ମା କରିଥିଲେ ଆମେ ବି କରିବା।
ଆପଣ ସେଠି କ'ଣ କରୁଛନ୍ତି?
ସେଠି ମୁଁ ରିଟାୟାର୍ଡ଼ ହେଇ ଘରେ ଅଛି, ଘରେ ଅଛି ବର୍ତ୍ତମାନ।
କ'ଣ କରୁଥିଲେ?
ମୁଁ କମ୍ପାନୀରେ କାମ କରୁଥିଲି।
ଏତେ ବର୍ଷ କାମ କରିକି ସିନା ପଳେଇ ଆସନ୍ତେ, ପ୍ରଭୁଙ୍କର ସେବା ଟିକେ ରଥରେ ଘଣ୍ଟ ବଜେଇବେ, ସ୍ନାନରେ ଘଣ୍ଟ ବଜେଇବେ, ସେ ଭାବନା କାହିଁ ଆସୁନି କାହିଁ?
ଆସୁଛି ଆଜ୍ଞା, କ'ଣ କରାଯିବ? ଏ ଦୁନିଆ ସଂସାରରେ ଭଗବାନ ରଖିଛନ୍ତି, କେବେ ତାଙ୍କ ଇଚ୍ଛା ହେବ ଆଣିବେ।
ଏଇଟା କହିଲେ ଠିକ, ତାଙ୍କ ଇଚ୍ଛା ହେଇନି ବୋଲି ସେବକ କୂଳରେ ହେଇକି ବି ଆପଣ ସେବା କରିପାରୁନାହାନ୍ତି।
ନାଇଁ, କରିଛି, କରିଛି, ବହୁତ ସେବା କରିଛି। କଲା ପରେ ମୁଁ ଯାଇଛି ମହାରାଷ୍ଟ୍ର।
କେତେ ବର୍ଷ ସେବା କରିଛନ୍ତି?
ସେବା ମୁଁ 5 ବର୍ଷ ସେବା କରିଛି।
ମୋଟେ 5 ବର୍ଷ। ହଁ, ହଉ, ଭାବନା ଭିତରେ ଯାହା ଆସିବ ସିଏ ହିଁ ଭଗବାନଙ୍କର ଆଦେଶ ବୋଲି ସ୍ୱୀକାର କରିନେବା। ଆପଣ ଜୟ ଜଗନ୍ନାଥ ଟିଭି କୋଉଠି? ପୁନେରେ ଦେଖନ୍ତି। ମହାରାଷ୍ଟ୍ର କଥା ଆମେ କହିବା, ଆପଣ ମହାରାଷ୍ଟ୍ର କଥା କହିଛନ୍ତି।
ପୁନେରେ ମୁଁ ମହାରାଷ୍ଟ୍ର 5ଟାରୁ ଉଠି ମହାରାଷ୍ଟ୍ର ଆଗେ ଟିଭି ଲଗାଇକି ଦ୍ୱାରଫିଟା, ତାପରେ ଆଳତୀ, ତାପରେ
ଆପଣଙ୍କ ଘର ଚତୁଃପାର୍ଶ୍ୱରେ ହିନ୍ଦୀର ସବୁ ବାଜୁଥିବ ମହାରାଷ୍ଟ୍ର। ଆପଣ
ଆଜ୍ଞା 5ଟାରୁ ଉଠିଲା ପରେ ମୋ ଘର ବନ୍ଦ କରିକି ମୁଁ ଟିଭି ଲଗାଇଦିଏ। ପ୍ରଥମ ଉଠିକି ଟିଭି ଲାଗିବ, ତାପରେ ଦ୍ୱାରଫିଟା ଦେଖାହେବ, ତାପରେ ଆଳତୀ ଦେଖାଯିବ, ମଙ୍ଗଳ ଆଳତୀ, ତାପରେ ବେଶ ମଇଲମ, ତାପରେ ବେଶ ଶୃଙ୍ଗାର।
ଯେତେ ରାଜ୍ୟ ବାହାରେ ରହିଲେ କ'ଣ ହବ, ଆମ ପରମ୍ପରାକୁ ଟିକେ ମନେ ପକେଇବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ ପଡ଼ିବ। ଆପଣଙ୍କର ଅନୁଭୂତି ସବୁବେଳେ ଦେଖେ, ସବୁବେଳେ ଦେଖେ ଅନୁଭୂତି ଆପଣଙ୍କର। ଆଜି ଠାକୁରଙ୍କ ବରାଦ ହେଲା, ମୁଁ ଆପଣଙ୍କ ସାଙ୍ଗେ ଠିଆ ହେଇଛି, ବୁଝିଲେ କି?
ହଉ, ସେମିତି ମହାପ୍ରଭୁ ଆପଣଙ୍କ ହସଉଥାନ୍ତୁ, କିନ୍ତୁ ଯେତେ ଜଲ୍ଦି ହଉ ଫେରି ଆସି ମହାପ୍ରଭୁଙ୍କର ସେବା କରନ୍ତୁ।
ସେବା ଜଗନ୍ନାଥଙ୍କ ଇଚ୍ଛା, ଆମ ହାତରେ ତ କିଛି ନାହିଁ, ଆମେ କ'ଣ କରିପାରିବା? କରି କରାଉଥାଇ ମୁଁ, ମୋ ବିନା ଅନ୍ୟ କେହି ନାହିଁ।
ପୁଅମାନେ କରୁନାହାନ୍ତି ସେବା?
ପୁଅମାନଙ୍କର ଚାକିରି, ପୁଅ ଆସିଛି, 2-3 ଥର ଆସିଛି, ସେବା କରିଛି ଠାକୁରଙ୍କର, ଘଣ୍ଟ ବଜେଇଛି ପୂର୍ଣ୍ଣମୀରେ, ଆଉ ଘଣ୍ଟ ରଥ ପରେ ବଜେଇନି, ପୂର୍ଣ୍ଣମୀରେ ବଜେଇଛି।
ଯେହେତୁ ଗୋଟେ ସେବା ପାଇଛନ୍ତି ତାକୁ ହରାନ୍ତୁନି, ମାନେ ପୁଣି ଜଗନ୍ନାଥଙ୍କର ସେବା।
ଆଜ୍ଞା, ଏ ପୁରୀରେ ବି ଆମର ଦାଦା ରହୁଛନ୍ତି, ସେ ବଜାଉଛନ୍ତି ଘଣ୍ଟା।
ଦାଦା ବଜେଇବେ, ଭାଇ ବଜେଇବେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ସେଇ ସେବକ ହଉ, ଆପଣଙ୍କର କହୁଛନ୍ତି ତ ପ୍ରଭୁଙ୍କ ଇଚ୍ଛା।
ଆମକୁ ପାସ୍ ମିଳିଛି ନା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଚ୍ଛାରେ ସମସ୍ତେ ସମ୍ମତି ପ୍ରଦାନ କରନ୍ତି, ଇଚ୍ଛାମୟ ସିଏ, ତାଙ୍କ ଇଚ୍ଛାରେ ଆମେ ସମ୍ମତି ପ୍ରଦାନ ନ କଲେ କାହା ଇଚ୍ଛାରେ ସମ୍ମତି ପ୍ରଦାନ କରିବା? ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ମଧ୍ୟ ଇସାରା ଦେଲେଣି ଯେ ରଖିଦିଅ, ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ରହିଛି କ'ଣ, ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କର ତଥ୍ୟକୁ ନେଇ ବିଷୟବସ୍ତୁ ନିଶ୍ଚିତ କହିବେ। ତେବେ ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା ପୂର୍ବରୁ ସମସ୍ତେ ପ୍ରଭୁଙ୍କର ନାଁ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏଇ କାର୍ତ୍ତିକରେ।